ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି।
ନମସ୍କାର, ଆମେ ଆଜି ଆସିଛୁ ୱାଟର ପାର୍କ ବୁଲିବା ପାଇଁ। ଆମେ ତିନିଟା ଫ୍ୟାମିଲି ଆସିଛୁ ଆଉ ଏଇଟା ଆମ ଘର ପାଖରେ ଜଷ୍ଟ 10-15 ମିନିଟ୍ର ବାଟ, 10 ମିନିଟ୍ର ବାଟ ଏଇଟା। ତେଣୁ ଆମେ ଯେମିତି ଦେଖି ଭିଡ଼ିଓରେ ଆଗକୁ ଦେଖିବେ, ମୁଁ ଯେମିତି ଦହିବରା ଘରେ ବନେଇଥିଲି ଆଉ ଭାଉଜ, ରାନୁ ଭାଉଜ ଆଳୁଦମ ବନେଇଛନ୍ତି। ତ ଆମେ ଏଇଠି ଟିକେ ବସିକି ଖାଇବୁ, ଟିକେ ଗପସପ ହବୁ ଆଉ ଯିବୁ।
ଆଜି ଆମେ ପ୍ଲାନ୍ କରିଥିଲୁ ଯେମିତି ୱାଟର ଗାର୍ଡ଼େନ୍ ଯିବୁ ବୋଲି। ତ ମୁଁ କାଲି ରାତିଠୁ ବିରି ବତୁରେଇ ଦେଇଥିଲି ଦହିବରା ପାଇଁକା ଆଉ ବିରି ସହିତ ଟିକେ ମେଥି ପକେଇକି ବତୁରେଇ ଦେଇଥିଲି। ବିରିଟା ଧୋଇକି ପାଣିଟା ଭଲସେ ବାହାରିଗଲା ପରେ ଗୋଟେ ମିକ୍ସର ଜାର୍ରେ ଅଳ୍ପ ବିରି ନେଇକି ଆଉ ଅଳ୍ପ ପାଣି ଦେଇକି ଏଇଟାକୁ ବାଟିଦେବା। ବେଶୀ ପାଣି ଦେବାନି, ନହେଲେ ବରାଟା ଭଲସେ ହେବନି। ଖାଲି ବିରିଟା ଯେମିତି ଭଲସେ ପେଷ୍ଟ ହେଇଯିବ, ସେଇ ହିସାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିକ୍ସ କରିଦେବା। ବିରିଟା ଏବେ ଭଲସେ ମିକ୍ସ ହେଇଯାଇଛି। ଏଇଭଳି ଯେତିକି ବିରି ଥିଲା ସବୁ ମିକ୍ସ କରିକି ଏବେ ଗୋଟେ ଜାଗାରେ ମୁଁ ନେଇ ଆସିଛି। ଏଟାକୁ ଏବେ ଭଲସେ ଆମକୁ ଫେଣ୍ଟିବାକୁ ପଡ଼ିବ। ଯେତେ ଭଲସେ ଫେଣ୍ଟିବା, ବରାଟା ସେତେ ଫୁଲିକି ଭଲ ହେବ। ଏଇଭଳି ଗୋଟେ ବଡ଼ ଜାଗାରେ ଫେଣ୍ଟିବା, ଯେଉଁଟାକି ଏଇଟା ଭଲସେ ଫେଣ୍ଟି ହେବ। ଏବେ ମୁଁ 10 ମିନିଟ୍ ହେବ ଏଇଟାକୁ ଫେଣ୍ଟି ସାରିଲିଣି। ତ ମୁଁ ଏବେ ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିଦେବି। ଏଇଟା ଭଲସେ ଫୁଲିଯିବ, ତାପରେ ବରାଟା ଛାଣିବି। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି ଆଉ ଏଇଟା କେମିତି ଭଲସେ ଫୁଲି ଯାଇଛି ପୁରା। ମୁଁ ଅଧିକ ବିରି ବାଟିଥିଲି, ତେଣୁ ଯେତିକି ମୋତେ ଏବେ ଦରକାର ମୁଁ ଏଥିରେ ରଖିଛି ଆଉ ବାହାର କରିକି ଫ୍ରିଜରେ ଗୋଟେ ଏୟାର ଟାଇଟ୍ ଟିଫିନରେ ରଖିଦେଇଛି। ତ ଯେତିକି ଛାଣିବି ସେଥିରେ ବର୍ତ୍ତମାନ ମୁଁ ଟେଷ୍ଟ ଅନୁସାରେ ସଲ୍ଟ ପକାଇ ଦେଇଛି ଆଉ କୋରା ଅଦା ଟିକେ ପକାଇ ଦେଇଛି। ଗୋଟେ ଚାମଚ ଗୋଟା ଜିରା ବି ଆଡ଼୍ କରିକି ତାକୁ ମିକ୍ସ କରିଦେବା। ବହୁତ ଜଣ ଏଥିରେ କିଛି ସୁଜି ବି 1-2 ଚାମଚ ଆଡ଼୍ କରିକି ଛାଣନ୍ତି, କିନ୍ତୁ ମୁଁ ବିନା ସୁଜିରେ ସବୁବେଳେ କଲେ ବି ବରାଟା ବହୁତ ଭଲ ହୁଏ, ସଫ୍ଟ ରୁହେ। ମୁଁ ରିଫାଇନ୍ ତେଲ ବି ବସାଇ ଦେଇଥିଲି ଗରମ ହେବା ପାଇଁକା। ଏଇଟା ପୁରା ଗରମ ହେଇଯାଇଛି ତେଲଟା। ତା ଭିତରେ ମୁଁ ଏବେ ଗୋଲ ଗୋଲ କରିକି ସବୁ ବରା ଗୁଡ଼ାକ ପକାଇଦେବି। ତାପରେ ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ କରିଦେବି, ତ ତା ଭିତରେ ଇଏ ଭଲସେ ଛାଣି ହେଇଯିବ। ଏମିତି ଧୀରେ ଧୀରେ ମୁଁ ସବୁ ବରା ଛାଣି ସାରିଲିଣି। ବର୍ତ୍ତମାନ ଏବେ ଗୋଟେ ଜାଗାରେ ପାଣି ନେଇଯାଇଛି, ସେଥିରେ ଟିକେ ଲୁଣ ପକାଇ ଦେଇଛି ଆଉ ବରା ଗୁଡ଼ିକ ସବୁ ବତୁରିବା ପାଇଁକା ଏବେ ସେ ପାଣିରେ ପକାଇଦେବି। ବରାକୁ ଏବେ ଘୋଡ଼େଇକି 20ରୁ 25 ମିନିଟ୍ ଯାଏଁକେ ପାଣିରେ ବତୁରେଇକି ରଖିଦେବି। ଏଠି ମୁଁ ଦହିଟା ପ୍ରଥମେ ପ୍ରିପେୟାର କରିକି ରଖିଦେବି। ତ ସେଥିପାଇଁ ମୁଁ ଫ୍ରେଶ୍ ଦହି ନେଇଯାଇଛି। ଯେଉଁ ଦହିଟା ବେଶୀ ଖଟା ହେଇନଥିବ, ସେଇ ଦହି ହିଁ ଆପଣ ୟୁଜ୍ କରିବେ। ଦହିଟାକୁ ଏବେ ମୁଁ ଭଲସେ ମିଶାଇ ଦେଉଛି ଆଉ ସେଥିରେ ବରା ପାଇଁକା ଯେତିକି ପାଣି ଦରକାର ସେତିକି ପାଣି ଦେଇକି ସେଟାକୁ ବି ଭଲସେ ମିଶାଇଦେବି। ମିକ୍ସ କରିସାରିଲା ପରେ ଦହିରେ ଏବେ ଟେଷ୍ଟ ଅନୁସାରେ ସଲ୍ଟ ଆଉ ବ୍ଲାକ୍ ସଲ୍ଟ ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେବି ଆଉ କଟା ହୋଇଥିବା ଧନିଆ ପତ୍ର ଟିକେ ପକାଇଦେବି। ଏଇଟାକୁ ସବୁ ମିକ୍ସ କରିଦେବି ଆଉ 2 3ଟା କଞ୍ଚା ଲଙ୍କା ଟିକେ ମଝିରୁ ଚିରିକି ସେଇଟା ବି ପକାଇଦେବି। ଆର ବାସ୍ନାଟା ଗୋଟେ ମିଶିଲେ ବହୁତ ଭଲ ଲାଗେ। ଏବେ 25 ମିନିଟ୍ ହେଇଯାଇଛି। ବରା ଗୁଡ଼ାକ ପାଣିରୁ ଆମେ ଏମିତି ଛାଣିଦେବା। ଏଟାକୁ ବହୁତ ହାଲକା ହାତରେ ହିଁ ବରାଟାକୁ ପ୍ରେସ୍ କରିବା, ନହେଲେ ବରାଟା ପୁରା ଭାଙ୍ଗିଯିବ। ଦେଖୁଛନ୍ତି, ଫୁଲିକି ବରା ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ତ ଏଇଟାକୁ ଏବେ ଆମେ ଦହିରେ ପକାଇଦେବା। ଗୋଟେ ମୁଁ ଛୁଙ୍କ ପ୍ରିପେୟାର କରିଛି। ତେଲରେ ଜିରା ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇକି ଛୁଙ୍କଟା ଦେଇଛି। ତ ଏଇଟାକୁ ଛୁଙ୍କଟା ମିଶାଇଦେବା। ମିଶାଇକି ଏଇଟାକୁ ଏବେ ଆମେ ଘୋଡ଼େଇକି 30-40 ମିନିଟ୍ ରଖିଦେଲେ ଦହିବରାଟା ଆମର ରେଡ଼ି ହେଇଯିବ। 30 ମିନିଟ୍ ପରେ ଦହିବରାଟା ଆମର ପୁରା ରେଡ଼ି ହେଇଯାଇଥିଲା। ଦହିଟା ସେଥିରେ ଅବଜର୍ଭ ହେଇଯାଇଥିଲା। ଟେଷ୍ଟ କରିକି ଦେଖିଲୁ ତ ବହୁତ ଭଲ ଥିଲା। ତ ଏବେ ଆମେ ପାର୍କ ଯିବା ପାଇଁକା ମୁଁ ଦହିବରା ରେଡ଼ି କରିଦେଇଛି। ଏବେ ନେଇକି ଆମେ ଯିବା। ଏବେ ଆସି ଆମେ ପହଞ୍ଚିଗଲୁ ୱାଟର ଗାର୍ଡ଼େନର ପାର୍କିଂ ଏରିଆରେ।
ପ୍ରଥମେ ଏଠି ଆମକୁ ଟିକେଟ୍ ନେବାକୁ ପଡ଼ିବ ଏଣ୍ଟ୍ରି ପାଇଁକା। ତ ଏଠି ପର୍ ପର୍ସନ୍ 300 ଫିଲ୍ସ ଥିଲା, ଇଣ୍ଡିଆନ୍ ରୁପିସ୍ରେ 60 ଟଙ୍କା ଥିଲା ଜଣଙ୍କ ପାଇଁ। ଦିନ 3ଟାରୁ ରାତି 10ଟା ଯାଏଁକେ ଏଇଟା ଓପନ୍ ଅଛି। ଏଇଠୁ ଆମେ ଏବେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଦୁଇପଟ ସାଇଡ଼୍ରେ ଖାଲି ଗ୍ରିନେରୀ ଗ୍ରିନେରୀ ସବୁ ଦେଖାଯାଉଛି। ଏଠି ଦେଖନ୍ତୁ ଇଣ୍ଡିଆନ୍ ଆଲମଣ୍ଡ ଗଛ। ତ ଏଇଟା ବହୁତ ଜାଗାରେ ୟାଙ୍କର ଫାଷ୍ଟରୁ ଲାଷ୍ଟ ଯାଏଁକେ ଆମେ ବହୁତ ଦେଖିଲୁ, ଇଣ୍ଡିଆନ୍ ଆଲମଣ୍ଡ ଗଛ ସେଠି ଥିଲା। ଆହୁରି ସବୁ ଭେରାଇଟି ଫଳ ଗଛ, ଫୁଲ ଗଛ ସବୁ ଥିଲା। ଏଠି ଦୁଇପଟ ସାଇଡ଼୍ରେ ଆର୍ଟିଫିସିଆଲ ଲେକ୍ ବନା ହେଇଛି, ଯେଉଁଥିରେ ଧଳା ହଂସ, କଳା ହଂସ, ଭାକୁର ମାଛ ଆଉ ଛୋଟ ଛୋଟ ମାଛ ସବୁ ବହୁତ ଭଲ ଦେଖାଯାଉଥିଲେ।
My heart's more than a toy. Please go easy on me, babe. Send message after message, forward my calls. Next day you hit me back like nothing happened at all. What about all the things you used to say to me? This ain't the way it's supposed to be. And you know I wouldn't do that to you. You know I wouldn't treat you that way. No, I've been running, can't catch up. Oh, love.
ଦେଖନ୍ତୁ, ଏଇଟା ଗୋଟେ କେତେ ସୁନ୍ଦର ବନା ହେଇଛି। ଦେଖିବା ଚାଲନ୍ତୁ ଉପରେ କ'ଣ ଅଛି। ଓକେ, ଏଠି ସେମ୍ ସେଇ ସିଟିଂ ଆରେଞ୍ଜମେଣ୍ଟ ସେ ଅଛି। ଉପର ବାକି ଟିକେ ଭିଉଟା ଭଲସେ ଆସିବ। ଆଉ ସେଠି ଏଠି ହଂସମାନେ ଟିକେ ଅଧିକା ଅଛନ୍ତି, କଳା ହଂସ।
ଉପରକୁ ଆସିକି ଦେଖିଲେ ଦୁଇପଟ ସାଇଡ଼୍ର ଫୁଲ୍ ଲେକ୍ର ଭ୍ୟୁ ପୁରା ଆସୁଛି ଆଉ ଏରିଆର ପୁରା ସବୁ ଗଛ ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ ଦେଖାଯାଉଛି। ତା ପାଖରେ ଯେତିକି ସବୁ ପାଖାପାଖି ବିଲ୍ଡିଂ, ସେଇ ସବୁ ଜିନିଷ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁ। ତାର ଚାରିପଟେ ସୁନ୍ଦର ସୁନ୍ଦର ଫୁଲ, କଲରଫୁଲ୍ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି।
You know just what you do, you do to me. Play my emotions like a pair of puppet strings.
ଏଇଟା ଏବେ ଏପଟ ସାଇଡ଼୍ରେ ଏମିତି ତଳକୁ ଓହ୍ଲେଇ ହେବ। ଗୋଟେ ପଟ ସାଇଡ଼୍ରୁ କ'ଣ ଆମେ ଷ୍ଟେପ୍ସରେ ଚଢ଼ିକି ଆସୁଛେ, ଆଉ ଗୋଟେ ସାଇଡ଼୍ରୁ ଏମିତି ବାଇ ୱାକ୍। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ପୁରା ଫୁଲ ଗୁଡ଼ାକ ଲଗେଇଛନ୍ତି। ଆଉ ଏଠି ବହୁତ ସାରା ଆଲମଣ୍ଡ ଗଛ ଅଛି, ଆଲମଣ୍ଡ, ଇଣ୍ଡିଆନ୍ ଆଲମଣ୍ଡ କହିକି ବହୁତ ସାରା ଅଛି। ତ ଦେଖନ୍ତୁ, ଏପଟେ ମୁଁ ତଳେ ଓହ୍ଲଉଛି। ବାସ୍, ଏମିତି ଉପରେ ବସିକି ସବୁ ନଜାରା ଦେଖିବା ପାଇଁ ଆଉ।
ଏବେ ଆସି ଆମେ ପହଞ୍ଚିଗଲୁ କିଡ଼୍ସ ପ୍ଲେ ଏରିଆରେ। ତ ଛୁଆମାନେ ବି ବୋର୍ ନ ହେବା ପାଇଁକା ବି ସେମାନଙ୍କ ପାଇଁ ବି ଭଲ ଭଲ ସବୁ ଗେମ୍ସର ଅପସନ୍ ଅଛି। ଏଠି ଦେଖନ୍ତୁ, ମୁଁ କିଛିଟା କ୍ଲିପ୍ସ ଆଡ଼୍ କରିଛି ଗେମ୍ସର। କିଛି ଟାଇମ୍ ବୁଲିବା ପରେ ଏବେ ଆମେ ଖାଇବା ପାଇଁ ଆସିଗଲୁ। ତ ଘରୁ ଆମେ ଆଣିଥିଲୁ ଦହିବରା, ଆଳୁଦମ। ଘରୁ ଆମେ ଚାଟ୍ ମସଲା, ଲଙ୍କାଗୁଣ୍ଡ, ପାଣି ବୋଟଲ ଆଉ ସେଉ, ପିଆଜ ସବୁ ଧରିକି ଆସିଥିଲୁ ଆଉ ଡିସ୍ପୋଜାଲ୍ ପ୍ଲେଟ୍ ବି ଆଣିଥିଲୁ। ତ ତେଣୁ ଖାଇକି ଖାଇକି ଏବେ ଦେଖନ୍ତୁ ଅନ୍ଧାର ହେଇଗଲାଣି। ତେଣୁ ଏବେ ନାଇଟ୍ ଭ୍ୟୁ ଏଠି କେମିତି ଆସୁଛି ଦେଖନ୍ତୁ। ଚାରିଆଡ଼େ ଲାଇଟ୍ ଲଗା ହେଇଯାଇଛି, ପାଣିଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ହଂସ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ଭ୍ୟୁଟା ବି ବହୁତ ସୁନ୍ଦର ହେଇଛି।
ସେଠି ବୁଲାବୁଲି ସାରି ଏବେ ଆମେ ରମିଜ୍ ଆସିଗଲୁ। ରମିଜ୍ରେ ଆମକୁ କିଛି ଜିନିଷ ନେବାର ଅଛି, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ରମିଜ୍ ଭିତରର କିଛି କ୍ଲିପ୍ସ ନେଇଯାଇଥିଲି ଅଳ୍ପ, ସେଇଟା ମୁଁ ଆଡ଼୍ କରୁଛି, ଦେଖନ୍ତୁ।
330 mlର 40ଟା ବୋଟଲ। ଏଇଟା ମୁଁ ଏବେ ଖୋଲିକି ଦେଖାଉଛି। ତ ଏ
ବୋଟଲଟା ଦେଖନ୍ତୁ, ଚାରକୋଲ କୋଇଲାର ମୁଁ ଗୋଟେ 3 କେଜିର ପ୍ୟାକେଟ୍ ନେଇକି ଆସିଛି। ତ କାହିଁକି ନେଇକି ଆସିଛି, ଆପଣ ଗେସ୍ କରନ୍ତୁ। ମୁଁ ଆଗକୁ ଭିଡ଼ିଓରେ ନିଶ୍ଚିନ୍ତ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.